ଦେଖନ୍ତୁ, ଦିଲ୍ଲୀ ନିର୍ବାଚନରେ ଦିଲ୍ଲୀରେ ସମୁଦାୟ 70ଟି ସିଟ୍, 70ଟି ସିଟ୍ରୁ ଯିଏ 36ଟା ସିଟ୍ ଆଣିବ ସେ ସରକାର। ଏବେ ବର୍ତ୍ତମାନ ଟ୍ରେଣ୍ଡ କହୁଛି ବିଜେପି 48ଟା ସିଟ୍ରେ ଆଗରେ ଅଛି, ଆପ୍ 21ଟା ସିଟ୍ରେ, କଂଗ୍ରେସ ଗୋଟିଏ ସିଟ୍। ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ଏଥର ହେଇଥିଲା। ଦିଲ୍ଲୀର ଆଜିର ନିର୍ବାଚନ ଯାହା ରେଜଲ୍ଟ ଆସୁଛି, 2013 କଥା କୁହନ୍ତୁ, 13-14 କଥା କି 2015 ପରେ 2020, ସେ ସମୟର ସ୍ଥିତି ଯାହା ଆପ୍ ସପକ୍ଷରେ ଥିଲା, ଆପ୍ ପ୍ରତି ଗୋଟେ ଲୋକଙ୍କର ବିଶ୍ୱାସ, ଭରସା, ଆସ୍ଥା ଥିଲା, ସେଇଟା ଆଜିର ନାହିଁ। ଏଥର ଦିଲ୍ଲୀରେ ଲୋକ ପରିବର୍ତ୍ତନ ଚାହିଁଛନ୍ତି, ଯାହା ଇଲେକ୍ସନରେ ବର୍ତ୍ତମାନ ଟ୍ରେଣ୍ଡରୁ ଜଣାପଡ଼ୁଛି। ଏଇଥିପାଇଁ ଆପଣ ଦେଖିବେ ଦିଲ୍ଲୀରେ ଦୀର୍ଘ ବର୍ଷ ଧରି ଯେ ଦଶ, ବିଶେଷ କରି ଗତ 10 ବର୍ଷ ଭିତରେ ଆପ୍ ଶାସନରେ ସବୁବେଳେ ଏଲ୍ଜି ଭର୍ସେସ୍ ଚିଫ୍ ମିନିଷ୍ଟରଙ୍କର ଲଢ଼େଇ ଚାଲିଲା, କେଜରିୱାଲ ଭର୍ସେସ୍ ଏଲ୍ଜି। ଲୋକ ଭାବିଲେ ଯେ ଏଲ୍ଜି ଭର୍ସେସ୍ ଚିଫ୍ ମିନିଷ୍ଟର ଲଢ଼େଇରେ ଆମର ବିକାଶ ବାଧାପ୍ରାପ୍ତ ହେଉଛି, ଆମେ ସାଧାରଣ ଲୋକ ବଳି ପଡ଼ୁଛନ୍ତି। ଦ୍ୱିତୀୟ କଥା ହେଉଛି, ପ୍ରଥମ ଥର ପାଇଁ ବିଜେପି ସକ୍ସେସଫୁଲି ଗୋଟେ ନାରେଟିଭ୍ ତିଆରି କଲା, ଅନ୍ୟ ରାଜନୈତିକ ଭଳିଆ ଆପ୍ ବି ଦୁର୍ନୀତିଗ୍ରସ୍ତ। ତେଣୁ ସିଏ ଯେଉଁ ମିଛ ହଉ ସତ କେସ୍ରେ ଯେଉଁ ଆପ୍ର ବରିଷ୍ଠ ନେତାମାନେ ଜେଲ୍ ଗଲେ, ଗୋଟେ ଲୋକଙ୍କୁ ମେସେଜ ଗଲା ଯେ ଅନ୍ୟ ଦଳ ଭଳିଆ ଆପ୍ରେ ବି ଦୁର୍ନୀତିଗ୍ରସ୍ତ ନେତା ଅଛନ୍ତି, ଆପ୍ ଯେଉଁ କଥା କହୁଥିଲା ସେଇଟା ସତ ନୁହେଁ। ତୃତୀୟ କଥା ହେଉଛି, ଦିଲ୍ଲୀରେ ତିନିଟି ପ୍ରମୁଖ ଇସ୍ୟୁ, ଯେ ଆପଣ ଯମୁନା ନଦୀର ପାଣି, ଶୁଦ୍ଧ ପାଣି କଥା ହଉ, ଦୂଷିତ କଥା ହଉ, ଦିଲ୍ଲୀରେ ଗୋଟେ ପରିବେଶ ଜନିତ ଇସ୍ୟୁ, ଏନଭାରମେଣ୍ଟାଲ ପଲ୍ୟୁସନ୍ ଗୋଟେ ମେଜର ଇସ୍ୟୁ, ନାରୀ ସୁରକ୍ଷା ଦ୍ୱିତୀୟ ଇସ୍ୟୁ, ତୃତୀୟ ହେଉଛି ଯେ ଦିଲ୍ଲୀର ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ସିଭିକ୍ ଆମେନିଟିସ୍, ମାନେ ଗୋଟେ ମେଟ୍ରୋପଲିଟାନ୍ ସିଟିରେ ଯେଉଁ ଯେଉଁ ସୁବିଧା, ବୁନିୟାଦୀ ସୁବିଧା ସୁଯୋଗ, 24/7 electricity, 24/7 ପାଣି ପାଇବା ଦରକାର, ରାସ୍ତା, transport system update, modernize transport system, bus, train, tram ହେବା ଦରକାର, ଆଉ ତା ସାଙ୍ଗରେ ରାସ୍ତା ସଫାସଫି ହେବା ଦରକାର। ଏଇ ଯେଉଁ ଲୋକଙ୍କୁ ଗୋଟେ ସିଭିକ୍ ଆମେନିଟି, ଏ ତିନିଟା ଇସ୍ୟୁ ଥିଲା। ଏ ତିନିଟା ଉପରେ ନିର୍ଭର ପ୍ରତିଶ୍ରୁତି ତିନି ଦଳର ଦେଇନାହାନ୍ତି, ଖାଲି ଭାଷଣରେ କହିଛନ୍ତି। କିନ୍ତୁ ଆପଣ ତିନି ଦଳର ଯଦି ମ୍ୟାନିଫେଷ୍ଟୋ ଦେଖିବେ, ମ୍ୟାନିଫେଷ୍ଟୋର ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ ଫ୍ରିବି ଦେଇଛନ୍ତି, ମହିଳାମାନଙ୍କୁ ଏଇସବୁ ଟଙ୍କା ବଣ୍ଟାଯିବ, ଯୁବକମାନଙ୍କୁ ଚାକିରି ଦିଆଯିବ, ରାସ୍ତା ସଫା କରେ, ଏଇସବୁ ଯାହା ଯାହା କହିଛନ୍ତି, ସେଥିରେ ମ୍ୟାନିଫେଷ୍ଟୋର ପ୍ରଭାବ ଆପଣ ଜେନେରାଲି ଯେକୌଣସି ଇଲେକ୍ସନରେ 10 to 15% ପଡ଼େ। ଜେନେରାଲି ଇଲେକ୍ସନରେ କ'ଣ ହୁଏ? ପପୁଲାର ନାରେଟିଭ୍ ଚାଲେ। କେଉଁ ନାରେଟିଭ୍ କେଉଁ ଦଳ ସଫଳ ହେଲା, ଯେମିତି ଇଏ ଏବେ କରପସନ୍ କେସ୍ରେ ବିଜେପି ସଫଳ ହେଇଥିବା ଜଣାପଡ଼ୁଛି, ଯମୁନା କେସ୍ରେ ବିଜେପି ସଫଳ ହେଇଥିବା ଜଣାପଡ଼ୁଛି। ଏଇ ଯେଉଁ ନାରେଟିଭ୍ ତିଆରି କରିବାରେ ବିଜେପି ସଫଳ ହେଲା। କଂଗ୍ରେସ ଯଦିଓ ଆଉ ଗୋଟେ ସବୁଠୁ ବଡ଼ କ୍ଷତି ହେଲା ବିରୋଧୀ ଦଳ ପାଇଁ, ବିରୋଧୀ ଦଳ ମାନେ ଜାତୀୟ ସ୍ତର ବିରୋଧୀ ଦଳ କଂଗ୍ରେସ, ଆପ୍ ଦିଲ୍ଲୀରେ ଯଦି ସରକାର ଅଛି, ଆପ୍ ଆଉ କଂଗ୍ରେସ ଯେଉଁମାନେ ଜାତୀୟ ସ୍ତରରେ ଇଣ୍ଡିଆ ଆଲାଏନ୍ସର ମେଣ୍ଟ ପାର୍ଟନର, ଏ ଦୁଇ ଜଣ ଅଲଗା ଅଲଗା ଲଢ଼େଇ କରିବା, ପରସ୍ପର ପ୍ରତି ଆରୋପ ପ୍ରତ୍ୟାରୋପ କରିବା, ଏଇଟା ବି କ୍ଷତି କରିଛି ଦୁଇ ଦଳର। ତେଣୁ ଏସବୁ ଗୁଡ଼ାଏ କାରଣ ଭିତରେ ଆପଣ ଦେଖିବେ ଆଉ ଗୋଟେ ମେଜର କାରଣ, 1 ତାରିଖରେ ଯେଉଁ କେନ୍ଦ୍ର ସରକାର ବଜେଟ୍ ଆସିଲା, ବଜେଟ୍ରେ ଯେଉଁ ମିଡ଼ିଲ୍ କ୍ଲାସ୍ ଭୋଟରଙ୍କୁ, ବିଶେଷ କରି ଦିଲ୍ଲୀ ଭୋଟରଙ୍କୁ ଆଖି ଆଗରେ ରଖିକିରି ଯେଉଁ କେନ୍ଦ୍ର ବଜେଟ୍ ଆସିଲା, 12 ଲକ୍ଷ ପର୍ଯ୍ୟନ୍ତ ସ୍ଲାବ୍, ଯେଉଁ ଇନକମ୍ ଟ୍ୟାକ୍ସ ସ୍ଲାବ୍ ଫ୍ରି କରିଦିଆଗଲା, ଏଇଟା କିଛି କାଂଶରେ ମାନେ ଭୋଟର ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଏଇଟା ଚେଞ୍ଜ, ମାନେ ଏଇଟାକୁ ଗୋଟେ ଚେଞ୍ଜ ମେକର ବୋଲି କୁହାଯାଇପାରିବ, ମାନେ ଏଇ ଯେଉଁ ପୁରା ନାରେଟିଭକୁ ପରିବର୍ତ୍ତନ କରିବାରେ। ତେଣୁ ଅତିଶୀ ଯଦି ହଉ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ, ସେ ଯେଉଁ ଗୋଟେ ଏମ୍ପାୱାର୍ଡ଼ ଓମେନ୍ ହିସାବରେ ତାଙ୍କୁ ବର୍ଣ୍ଣନା କରାଗଲା ଆପ୍ ତରଫରୁ, ସେ ଗୋଟେ କେୟାର ଟେକର ଚିଫ୍ ମିନିଷ୍ଟର, ତାଙ୍କୁ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସେ ଯଦି ନିର୍ବାହ କରିଥାନ୍ତେ, ତାର ପ୍ରଭାବ ବି ମହିଳା ଭୋଟରଙ୍କ ଉପରେ, ଏଜୁକେଟେଡ଼ ଭୋଟରଙ୍କ ଉପରେ ପଡ଼ିଥାନ୍ତା। ତେଣୁ ଗୁଡ଼ାଏ ଯେଉଁ ନାରେଟିଭ୍, ଗୁଡ଼ାଏ କଥା ଆପ୍ ବିରୁଦ୍ଧରେ ଯାଇଛି, ଯେଉଁଟା ଆପ୍ ପ୍ରପରଲି ଡିଫେଣ୍ଡ କରିବା, ଆପ୍ ପ୍ରପରଲି କ'ଣ ସେଇଟାକୁ କାଉଣ୍ଟର କରିବାରେ ବିଫଳ ହେଇଛି ଜଣାପଡ଼ୁଛି, ଯାହା ଟ୍ରେଣ୍ଡ କହୁଛି। ଆଉ ବିଜେପି ସକ୍ସେସ୍ ହେଇଛି ଏସବୁ ନାରେଟିଭ୍ ତିଆରି କରିବାରେ।